ହ୍ୟାପି ଦିୱାଲି। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀପାବଳି ପାଇଁ ଆମର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦୀପାବଳି ପାଇଁ ଆମର ପ୍ରଥମ କ'ଣ ହେଇଥିଲା ନା, ଧନତେରସ ଦିନ ଆମେ ଦୀପ କିଣିକି ନେଇ ଆସିଥିଲୁ। ତା ସାଙ୍ଗକୁ ଆଜି ଦୀପାବଳି ଦିନ ଆମେ ବାହାରି ଆସିଛୁ ଆମର ବାଣ କିଣିବା ପାଇଁ। ବାଣଟି ଆମର ହନୁମାନ ଯେଉଁ ମନ୍ଦିର, ତାଙ୍କ ପାଖ ପଡ଼ିଆରେ, ସେଇଠି ଖୋଲା ପଡ଼ିଆରେ। ଯେହେତୁ ଏଥର ଆଗରୁ ମଧ୍ୟ ଡିସାଇଡ଼୍ ହେଇଥିଲା ଯେ ଖୋଲା ଜାଗାରେ ବାଣ ବିକ୍ରି ହେବ, ତା'ର ସେଫ୍ଟି ମଧ୍ୟ ସବୁ କରାଯିବ। ତା ସାଙ୍ଗରେ ପାଣି ସବୁ ଡ୍ରମ୍ ପାଖରେ ରଖିଛନ୍ତି, ଷ୍ଟଲ୍ ଯେଉଁ ଲଗା ହେଇଛି, ବାଣର ଦୋକାନ ଗୁଡ଼ାକ ଲାଗିଛି। ତା ସାଙ୍ଗରେ ତାଙ୍କର ସୁବିଧା ରହିଛି, ନିଆଁ ଲିଭାଇବା ପାଇଁ ମଧ୍ୟ ସବୁ ରଖାଯାଇଛି। ତେଣୁ ଖୋଲା ଜାଗାରେ ହେଲେ କିଛି ଅସୁବିଧା ହେବାର ନାହିଁ, କାହିଁକି ନା ଜନବହୁଳ ବସତି ଭିତରେ ଆମର ବାଣ ଦୋକାନ କରିବା ନିଷେଧ। ଆଗରୁ ହେଉଥିଲା, ଆଗରୁ ଆମର ମାର୍କେଟ ଭିତରେ ବାଣ ଦୋକାନ ବସୁଥିଲା। ତେଣୁ ଏବେ 2-3 ବର୍ଷ ହେଲାଣି, କରୋନା ପରେ ପରେ ଆମର ଏଇ ପଡ଼ିଆରେ ବାଣ ଦୋକାନ ବସି। ବହୁତ ବଢ଼ିଆ ଦୋକାନ ପଡ଼େ, ବହୁତ ଗୁଡ଼ାକ ଦୋକାନ ବସେ ଆଉ ଭେରାଇଟି ବାଣ ମଧ୍ୟ ମିଳୁଛି। ଆସିଲେ ବହୁତ ସୁବିଧା ସହଜରେ ସବୁ ବାଣ ମଧ୍ୟ ଉପଲବ୍ଧ ହେଉଛି। ଆସିକି ବାଣ ମଧ୍ୟ ନେଇଯାଇପାରିବେ। ଆମେ ସକାଳୁ ଯାଇକି ସେଠୁ ବାଣ କିଣିକି ଆଗେ ନେଇ ଆସିଲୁ। ବେଶୀ ତ କିଛି କିଣିନୁ, ଅଳ୍ପ କିଛି କିଣିକି ନେଇ ଆସିଲୁ, କାହିଁକିନା ବାଣ ବେଶୀ ଫୁଟେଇବା ବି ଠିକ୍ ନୁହଁ, ପଲ୍ୟୁସନ୍ ହେଉଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆମର ପ୍ଲାନିଂ ହେଇଥିଲା କ'ଣ ନା ଯେ RCM Jagannath ମନ୍ଦିରରୁ ସାର୍ ଭୋଗ ନେଇକି ଆସିବେ, ତାପରେ ଆମେ ଭୋଗ ଖାଇବୁ, ତାପରେ ମୋର ଯେଉଁ ସଜାସଜି ବାକି ମୁରୁଜ ଫୁରୁଜ ପକାଇବା ସିଷ୍ଟମ୍ କରିବି। କିନ୍ତୁ ମୁଁ ଦେଖିଲି ନାହିଁ, ସିଏ ବହୁତ ଅସୁବିଧା ହେବ, ତେଣୁ ଘରେ ଅଳ୍ପ ଟିକେ କିଛି ବନେଇଦେଲି। ମୁଁ କହିଲି ରୋଷେଇ କରିଦିଏ। ଆଉ ଦୀପାବଳିଟାରେ ଆଉ କ'ଣ ଘରେ କ'ଣ ରୋଷେଇ କରିକି ଆଉ ପୁଅକୁ ଟିକେ ଖୋଇବିନି? ଯାହା ଯେତିକ ପାରିଲି ସମ୍ଭବ ସେତିକ ରୋଷେଇ କରିଦେଲି। ମୁଁ କହିଲି ଖାଇଦିଏ, ଆଉ ରାତିକା କଥା ରାତିରେ ଚିନ୍ତା କରିବୁ। ସନ୍ଧ୍ୟାବେଳ ପାଇଁ ମଧ୍ୟ ଦହିବରାଟି ମୁଁ ପ୍ରସ୍ତୁତ କରିକି ରଖିଦେଲି। ତାପରେ ଏବେ ଖାଇଦେଉଛୁ। ଖାଇସାରିଲା ପରେ କ'ଣ ହେବ, ଆମର ଯେଉଁ ଲିଚୁ ଲାଇଟ୍ ତାକୁ ସବୁ ଟଙ୍ଗାଯିବ, ତା ସାଙ୍ଗରେ ଆମର ମୁରୁଜ ପକାଯିବ। ମୁରୁଜ ଆକ୍ଚୁଆଲି ମୋର ପ୍ଲାନିଂ ତ କରିଦେଇଥିଲି। ମୁରୁଜ କେଉଁଥିରେ କ'ଣ ପକେଇବି କିଛି ସେମିତି ପ୍ଲାନିଂ କରିନଥିଲି, କିନ୍ତୁ ମାର୍କେଟରୁ ମୁରୁଜ ବହୁତ ଗୁଡ଼ାକ କଲର୍ ମଧ୍ୟ ନେଇକି ଆସିଥିଲି। ତା ସାଙ୍ଗରେ ମୁଁ କହିଲି ମୁଁ ବି ଟିକେ ଖାଇଦେ, ଖାଇକି ଅଳ୍ପ ଟିକେ ରେଷ୍ଟ ନେଇଯିବୁ। ଆଉ ସାର୍ କ'ଣ କଲେ ନା, ବାଣ ଗୁଡ଼ାକ କହିଲେ ନେଇକି ମୁଁ ଯାଉଛି ଟିକେ ଛାତ ଉପରେ ଶୁଖେଇଦେବି, ନହେଲେ ଆକ୍ଚୁଆଲି ବାଣ ଗୁଡ଼ାକ ତ ଆଜିକାଲି ତ ସେମିତି ଫୁଟୁନାହିଁ, ଫୁସ୍ ଫାସ୍ ହେଇଯାଉଛି। ଆମର ବାଣ ସେମିତି କିଛି ଆଣିନୁ, କୁମ୍ପି ଫୁମ୍ପି ଝରି ଏମିତି ଏଇସବୁ ନେଇକି ଆସିଥିଲୁ। ଆଉ ସିଏ ଯାଇଛନ୍ତି। ଆମେ କହିଲେ ଆମେ ଏବେ ଖାଇଦେବୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେଲା ପରେ ବାକି ଷ୍ଟେପ୍ ଯେଉଁ ଆମର କାମଟା ସେଇଟା ମୁଁ ଷ୍ଟାର୍ଟ କରିବି। ତାପରେ କ'ଣ କହୁଛି, ଫୁଲ ମୁଁ ଆମର ଛାତରେ ବଗିଚାରେ ଫୁଲ ମଧ୍ୟ ହେଇଥିଲା, ବହୁତ ଗୁଡ଼ା ଫୁଲ ମୁଁ ତୋଳିକି ସବୁ ନେଇ ଆସିଥିଲି। ଆଉ ସେଇଠୁ କ'ଣ କଲି, ପୁଅକୁ ବି ଡାକିଲି, ମୁଁ କହିଲି ଆସେ ଆଉ ଫୁଲ ଗୁଡ଼ାକ ସବୁ ବାଛିଦେବୁ ଟିକେ। ଡିସାଇଡ଼୍ ତ କିଛି କରିପାରୁନି କେଉଁଥିରେ ରଙ୍ଗୋଲି ମୁଁ ପକେଇବି, ରଙ୍ଗରେ ପକେଇବି ନା ଫୁଲରେ ପକେଇବି। ଫିର୍ ବି ଆଇଡ଼ିଆ ତ କରିକି ରଖିଛି, ଯାହା କିଛି ଗୋଟେ ତ କରିବା। ଆଉ ଯାହା ଯେମିତି ଫୁଲ ପକେଇଲା ପରେ ଦେଖିବା କ'ଣ କେମିତି ଡିଜାଇନ୍ ହେଉଛି। ପୁଅ ସେଇଠି କହିଲା, ମାମା, କ'ଣ ତୁମେ ଡିଜାଇନ୍ ଡିସାଇଡ଼୍ କରିଛ? ମୁଁ କହିଲି କିଛି ଡିସାଇଡ଼୍ କରିନାହିଁ, ଫୁଲ ହିସାବରେ ମୁଁ ମୁରୁଜ ପକା ଷ୍ଟାର୍ଟ କରିବି। ତାପରେ ସେଇଠୁ ମାଇଣ୍ଡରେ ତ କ'ଣ ଏମିତି ଗୋଟେ ସେଟ୍ କରିଥିଲି, ଦେଖିବା ପକେଇବା। ପତ୍ର କିଛି ଛିଣ୍ଡେଇକି ନେଇକି ଆସିଥିଲି, ପତ୍ରରେ ପକେଇବି। ସେତେବେଳକୁ କ'ଣ ହେଉଛି, ମୋତେ ବି ଆକ୍ଚୁଆଲି ଦିନ ଯାକ ଯେଉଁ ଲିଚୁ ଫିଚୁ ଲାଇଟ୍ ଟଙ୍ଗେଇ ସେଠି ମାର୍କେଟ ଯାଇ ଆସି ଘରେ ରୋଷେଇ କରିଲା ବେଳକୁ ଟାୟାର୍ଡ଼ ବି ଲାଗୁଛି। ଆଉ ସମସ୍ତେ ଆମର କଲୋନୀରେ ମାନେ ପ୍ରାୟ ସମସ୍ତଙ୍କ ଘର ଆଗରେ ସମସ୍ତେ ମୁରୁଜ କିଛି ନା କିଛି ପକାନ୍ତି, ଆଉ ସେଇ ହିସାବରେ ମୁରୁଜ ସବୁ ପକା ହେଲା। ତାପରେ ମୁଁ କ'ଣ କଲି ନା, ପତ୍ର ଯେଉଁ ରଖିଥିଲି, ପତ୍ରରେ କ'ଣ ଗୋଟେ କରିବି ବୋଲି ଆଗେ ଡିସାଇଡ଼୍। ମୁଁ କହିଲି ଯେଉଁ ବର୍ଡ଼ରଟା ଦେବି, ଆଉ ରଙ୍ଗୋଲି କିଛି କରିବିନି, ଅଭିର କିଛି ପକେଇବିନି, ଆଉ ସେଇ ପତ୍ରରେ ମୁଁ ତାର ଗୋଟେ ବର୍ଡ଼ର କରିବି। ବର୍ଡ଼ର କରୁଛି, ପୁଅ ସେଇଠୁ କହିଲା, ମାମା, ଏଇଟା କ'ଣ କରୁଛ? ମୁଁ କହିଲି କ'ଣ ଗୋଟେ କରୁଛି ତ, ବନଉଛି। ଆଉ ନା, ତୁମେ କ'ଣ ହର୍ବାଲ୍ ଲାଇଫ୍ର ସିମ୍ବଲ ବନେଇ ସାରିଲଣି? ତୁମେ ଯେହେତୁ ସେଥିରେ ଜଏନ୍ କରିଯାଇଛ, ତେଣୁ ତାର କ'ଣ ସିମ୍ବଲ? ମୁଁ କହିଲି ନାଇଁ, ହର୍ବାଲ୍ ଲାଇଫ୍ ତ ସିମ୍ବଲ ମୁଁ କରିନି। ନା, ତ କ'ଣ ମାଇଣ୍ଡରେ ସେଟ୍ କରିଥ? ମୁଁ କହିଲି ମାଇଣ୍ଡରେ ମୁଁ ଦୀପ ବନେଇବା ପାଇଁ ସେଟ୍ କରିଥିଲି। ପୁଅ କହିଲା, ମାମା, କ'ଣ ଏଇଟା କ'ଣ ଦୀପ କି? ଦୀପ ତ ଏମିତିଆ ହୁଏନି, ସେମିତିଆ ହୁଏ। ଏମିତି ମୋ ସାଙ୍ଗରେ କିଚିରି ମିଚିରି ଚଲେଇଲା। ମୁଁ କହିଲି ଠିକ୍ ଅଛି, ଦୀପ କ'ଣ ସବୁ କ'ଣ ମୋତେ କହିଲା ଚେପ୍ଟା ଦୀପ ହେବ। ମୁଁ କହିଲି ହଁ, ମୋତେ ବି ଦୀପ କରି ଆସେ, ମୁଁ ବି ମୁରୁଜରେ ଆଗରୁ ପକେଇଛି ଦୀପ। ଆଉ ଦୀପ କ'ଣ ସବୁ କ'ଣ ଦୀପ ଚେପ୍ଟା ହେବ କି? ଗୋଲ କ'ଣ ଦୀପ ମିଳୁନି କି? ମାର୍କେଟର ଭେରାଇଟି ଦୀପ ମିଳୁଛି। ଯେତେବେଳେ ମୁରୁଜ ପକେଇଲା ବେଳେ ଦେଇ ମନେ ପଡ଼ିଗଲା, ମା କ'ଣ କହୁଥାନ୍ତି ପିଲାବେଳେ ନା, ମୋର ଯେଉଁ ମଝିଆ ଭାଇକୁ ତାକୁ କ'ଣ ନା ଆର୍ଟ କରିକି ଆସୁନଥାଏ। ଆମର ସମସ୍ତଙ୍କର ବଢ଼ିଆ ଆର୍ଟ ହେଉଥାଏ, ସମସ୍ତେ ଭଲ କରୁଥାନ୍ତି, କିନ୍ତୁ ମୋର ମଝିଆ ଭାଇ କ'ଣ ହେଉଛି, ତାକୁ ଏତେ ଭଲ ଆର୍ଟ ଆସୁନଥାଏ। ତେଣୁ ସିଏ କ'ଣ କରିଥାଏ, ସ୍କୁଲରେ ପଢ଼ିଲା ବେଳେ କ'ଣ କରିଥାଏ, ସବୁବେଳେ ଆମ୍ବଟାକୁ କ'ଣ ନା ଗୋଲ କରିଦେଉଥାଏ, ଗୋଲ କରିଦେଉଥାଏ। ସମସ୍ତେ କ'ଣ, ଆରେ ଆମ୍ବ ତ ଟିକେ ମଝିର କଟ୍ ମାରିକି ଆମ୍ବଟା ବନେଇବୁ। ତେଣୁ ସିଏ କହିଲା, ହଁ ଠିକ୍ ଅଛି, ସବୁ କ'ଣ ଆମ୍ବ ସେମିତିକା କି? ଆମ୍ବ କ'ଣ ଗୋଲ ଆମ୍ବ ନାହିଁ କି? କିନ୍ତୁ ସାର୍ କ'ଣ କୁହନ୍ତି ଯେ ଗୋଲଟା ହେଉଛି ବେଲ ଆଉ ଏମିତି ଚେପ୍ଟା ହେଇକି ହେବ ସେଇଟା ଆମ୍ବ।
ଭାଇ କ'ଣ କରୁଥାଏ, ଯେତେବେଳେ ସେ ଆମ୍ବ ବନଉଥାଏ, ତା ତଳେ କ'ଣ ନା ଆମ୍ବ ଲେଖି ଦେଉଥାଏ, କାହିଁକିନା ଯଦି ଲୋକ ଆର୍ଟଟା ଦେଖିଲେ ଜାଣିପାରିବେ ଏଇଟା କେଉଁ ଆର୍ଟ, କେମିତିକି ବନା ହେଇଛି। କିନ୍ତୁ ଯେହେତୁ ଜଣା ପଡ଼ିବ ନାହିଁ, ତାପରେ ସିଏ ସେଥିରେ ସେଇଠି ଆମ୍ବ ଲେଖି ଦେଉଥିଲେ। ତାପରେ ଏବେ କ'ଣ ନା ଆମେ ବି ମାର୍କେଟରେ ଯାଇକି ଦେଖିଲୁ ଯେ ଆମ୍ବ ବି ଆଜିକାଲି ଗୋଲ ଆମ୍ବ ବି ଆସିଲାନି। ତେଣୁ ସେମିତି କଥା। ମୁଁ କହିଲି, ଦେଖ, ମୋର ଆଇଡ଼ିଆ ଯାହା କରିଛି, ଯେମିତି କ'ଣ ପକାଉଛି ପକାଇ ଦେଉଛି, ଫୁଲରେ ତ କରୁଛି। ଆଉ ଝୋଟି ଚିତା କରିଥିଲେ ଅଲଗା ପ୍ରକାର ଟିକେ ହେଇଥାନ୍ତା, ତାପରେ ରଙ୍ଗୋଲିରେ ପକାଇଥିଲେ ଆଉ ଟିକେ ଅଲଗା ହେଇଥାନ୍ତା। ଆଉ ଫୁଲରେ କଲାବେଳକୁ ଫୁଲ ଏପଟ ସେପଟ ହେଇଯାଉଛି। ଆଇଡ଼ିଆ ତ ଯାହା କରିଥିଲି ହେଲା, ମୋତେ ତ ବହୁତ ପସନ୍ଦ ଆସିଲା, ବହୁତ ଭଲ ବି ଲାଗିଲା। ଆଉ କଲୋନୀରେ ଆସିକି ସବୁ ମୁଁ ଯେମିତି ଆଇଡ଼ିଆ କରିଛି, ଯେତିକ ପ୍ରକାର ମୋର ଫୁଲ ମୋ ପାଖରେ ଥିଲା, ପତ୍ର ଥିଲା, ମୁଁ ସେଇ ହିସାବରେ ରଙ୍ଗୋଲିଟାକୁ ପକାଇଦେଲି। କଲୋନୀରେ ସବୁ ସେମାନେ ବି ସମସ୍ତଙ୍କ ଘର ସାମ୍ନାରେ ଯିଏ ଯାହା ବସି ଯାଇଛନ୍ତି ରଙ୍ଗୋଲି ପକାଇବା ପାଇଁ, ଆସିକି ମଧ୍ୟ ଦେଖିଲେ। ଦେଖିଲା ବେଳକୁ କହୁଛନ୍ତି ହଁ। ମୁଁ କହିଲି, କେମିତି ହେଇଛି? ନା, ଭଲ ହେଇଛି। ପୁଅ ସେଇଠି କହିଲେ, ହଁ ମାମା, ଏବେ ଠିକ୍ ଠାକ୍ ଲାଗିଲା, ଏବେ ଦୀପ ଭଳିଆ ଲାଗୁଛି। ତାପରେ ମୁଁ କହିଲି, ସାଇଡ଼୍ରେ ଆଉ ଟିକେ ଅଭିରରେ ଗୁଲାଲରେ ପକାଇଦେବୁ, ଯେହେତୁ ଆମର ଦୀପ ଗୁଡ଼ାକ ବଇଠା ଗୁଡ଼ାକ ବସେଇବୁ, ତା ହିସାବରେ ମୁଁ ଆଉ ବାକି ଛାଞ୍ଚ ମୋର ବହୁତ ଅଛି। ମାନେ ମୁଁ ଯେତେ ମେଳା ଯାଏ, ଆଗରୁ କହିନଥିଲି, ମାନେ ଦୋକାନରେ ଯେତେ ଛାଞ୍ଚ ନଥିବ, ମୋ ପାଖରେ ସେତେ ଭେରାଇଟି ମୁଁ ଛାଞ୍ଚ ସବୁ ରଖିଛି। କାର୍ତ୍ତିକ ମାସ ଆସିଗଲେ ମୋର ସବୁ ଛାଞ୍ଚ ବାହାରିଯାଏ ଆଉ ସବୁଦିନ ଚିତା ପକା ହୁଏ। ତେଣୁ ମୁଁ ଭେରାଇଟି ଛାଞ୍ଚ ଅଛି। ମୁଁ କହିଲି, ଛାଞ୍ଚଟା ବି ଭଲ ଦେଖାଯାଏ। ଆଜିକାଲି ଯେଉଁମାନଙ୍କ ମାନେ ହାତରେ ହ୍ୟାଣ୍ଡ, ସେମାନେ ମୁରୁଜ ପକାଇ ପାରନ୍ତି ନାହିଁ। ତେଣୁ ବଢ଼ିଆ ଭେରାଇଟି ଛାଞ୍ଚ, ଛୋଟ ବଡ଼ ଆହୁରି ବଡ଼ ବଡ଼ ଛାଞ୍ଚ ଆସିଛି, ଏତେ ସୁନ୍ଦର। କିନ୍ତୁ କଲର୍ ତା ଭିତରେ ଦେଇକି ବାଗେଇକି ପକାଇଲେ ବହୁତ ସୁନ୍ଦର ବି ଦେଖାଯିବ। ବର୍ତ୍ତମାନ ଆମର ତ ଦୀପ କମ୍ପ୍ଲିଟ୍ ହେଇସାରିଲାଣି, ତା ସାଙ୍ଗରେ ସାଇଡ଼୍ରେ ମୁଁ ମୁରୁଜ ମଧ୍ୟ ପକାଇଦେଲି। ତାପରେ ଆମର ଖାଲି ପୂଜା କରିବାର ଡେରି ଅଛି। ଆଉ ବାକି ସମସ୍ତେ ମଧ୍ୟ କଲୋନୀରେ ସବୁ ମୁରୁଜ ଫୁରୁଜ ବି ପକାଇ ସାରିଛନ୍ତି। ଅନ୍ଧାର ମାନେ ହେଇ ଆସିଲାଣି। ମୁଁ ସାରଙ୍କୁ ସେଇଠୁ କହିଲି, ମୁଁ ତ ଏବେ ଏଠି ମୁରୁଜଟା ପକାଇ ଦେଉଛି। ଆଉ ସେ ମୋତେ ପଚାରିଲେ, କ'ଣ ମୋ ପାଇଁ କାମ? ମୁଁ କହିଲି, ତୁମେ ଯାଅ, ଦୀପ ଗୁଡ଼ାକ ସଳିତା ବାଗେଇ ଦିଅ, ସେଥିରେ ଦୀପରେ ତେଲ ଭରିଦିଅ। ତାପରେ ମୁଁ କଲୋନୀରେ ଟିକେ ବୁଲି ଆସିଲି। ମୁଁ କହିଲି, ଅନ୍ୟମାନେ କ'ଣ ପକେଇଛନ୍ତି କି ନାହିଁ? ନା, ସମସ୍ତେ ଆମ ସମସ୍ତଙ୍କ ଘର ସାମ୍ନାରେ ଯିଏ ଯେମିତିକା ଯେଉଁଠୁ ଆସେ, ସେମାନେ ସମସ୍ତେ ସେମିତି ପକାନ୍ତି। ଆହୁରି ଭେରାଇଟି କରନ୍ତି ଯେ, ଆଉ ଯେହେତୁ ବାଣ ଫୁଟେଇକି ପୁରା ନଷ୍ଟ ହେଇଯିବ, ସେମିତିକା ପ୍ରକାର ସବୁ ଯିଏ ଯାହା ଚିତା ପକେଇଦେଲେ। ତାପରେ ଆମର ବି ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି, ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ସମସ୍ତେ ଦୀପ ଯିଏ ଯାହାର ବସେଇବାରେ ଲାଗିଲେଣି। ମୁଁ କହିଲି, ହଉ ଠିକ୍ ଅଛି, ଏବେ ଆମର ତ କମ୍ପ୍ଲିଟ୍ ହେଲା, ଏବେ ଆମେ ଦୀପ ବସେଇବୁ। ଆଉ ମୋର କ'ଣ ହୁଏ ନା, ମୁଁ ଦୀପାବଳିରେ କ'ଣ ହୁଏ ନା, କଳସ ଟିକେ ସ୍ଥାପନ କରେ, ପୂଜା କରେ। ଏଇଟା ଯେହେତୁ ଆମର ତ ଏପଟେ ନାହିଁ ସେମିତି ଓଡ଼ିଶାରେ, ହୁଏତ କିଏ କରୁଥିବେ ମୁଁ ଜାଣିନି। କାହିଁକିନା ମୁଁ ପ୍ରଥମ ବାହାଘର ପରେ ଯେତେବେଳେ ଯାଇ ବୃନ୍ଦାବନରେ ଥିଲି, ସେପଟେ ସାଇଡ଼୍ରେ କ'ଣ ହେଉଛି, ଦିୱାଲିଟାକୁ ମାନେ ଏତେ ଧୁମଧାମରେ ପାଳନ କରନ୍ତି। ଅଲଗା ପର୍ବପର୍ବାଣି ଯେତିକ ତାଙ୍କର ନୁହେଁ, କିନ୍ତୁ ଦୀପାବଳିରେ ପୁରା ଯେମିତି 15 ଦିନ ଭରିକି ଯେଉଁ ଛୁଟି ପଡ଼ିଯାଇଥାଏ ଯେମିତି, ତା ସାଙ୍ଗରେ ବହୁତ ଆଗରୁ ବି ତୟାରୀ ହେଇଯାଇଥାଏ। ଦିୱାଲି ଆସୁଛି, ନୂଆ କପଡ଼ା, ସଜାସଜି, ମିଠାପଣା ସବୁ, ମାନେ କେତେ ପ୍ରକାର ଭେରାଇଟି, ଆଉ ଏତେ ସୁନ୍ଦର ଭାବରେ ଦୀପାବଳିଟାକୁ ପାଳନ କରନ୍ତି ଯେ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ସେଇଠୁ ବି ଶିଖିକି ଆସିଥିଲି, କହୁନଥିଲି। ମାନେ କ'ଣ ହେଉଛି, କିଛି ଆମର ଜିନିଷ ରହୁଛି, କିଛି ଭୁବନେଶ୍ୱର ସାଇଡ଼୍ ରହୁଛି କି। ଯେତେବେଳେ ମୁଁ ବାହାରେ ବାହାଘର ପରେ ଯାଇକି ରହିଥିଲି, ସେଠି କିଛି ଜିନିଷ ମୁଁ ମଧ୍ୟ ଶିଖିଥିଲି। ମୋତେ ତ ପୂଜା ପାର୍ବଣରେ ବହୁତ ଭଲ ଲାଗେ, ଇଣ୍ଟରେଷ୍ଟ ଲାଗେ। ମୁଁ କେଉଁଟା ବି ମିସ୍ କରିବା ପାଇଁ ଚାହେଁନି। ଏଇଟା ଗୋଟେ ଖୁସି, ଏଇଟା ଗୋଟେ ଖୁସିର ପର୍ବ। ତେଣୁ ମନର ଆତ୍ମାର ଖୁସି ଆସେ। ଆଉ ପୂଜା କରିକି କଳସଟେ ବସେଇଲେ, ପୂଜା କଲେ ଯେଉଁ ଖୁସିଟା ଲାଗେ, ଆଉ ମୁଁ କେଉଁଟା ମିସ୍ କରିବା ପାଇଁ ବି ଚାହେଁନି। ଆଉ କରିପାରୁଛି, ଯେପର୍ଯ୍ୟନ୍ତ କରିପାରୁଛି ସେ ପର୍ଯ୍ୟନ୍ତ କରିବି। ଆଉ ପୂଜା ସେଇଠୁ କଳସ ସ୍ଥାପନା କରିଦେଲି, ପୂଜା ଟିକେ କରିଦେଲି। ତାପରେ ଦୀପ ମଧ୍ୟ ସେପଟେ ସଜା ହେଇଯାଇଛି। ପିଲାମାନେ ସେପଟେ ବାଣ ଫୁଟେଇ ବି ସାରିଲେଣି। ପୁଅ ବି କହିଲାଣି, ମାମା ଜଲ୍ଦି ଜଲ୍ଦି କର, ତାପରେ ଆମେ ଯାହା ଯେତିକ ନେଇ ଆସିଛୁ ବାଣ ଫୁଟେଇବୁ। ଦୀପାବଳି ଆସିଲେ ସବୁବେଳେ ଘର କଥା ମନେ ପଡ଼ିଯାଇଥାଏ, ସେଇ ଯେଉଁ ପିଲାବେଳର କଥା, ପିଲାବେଳେ କେମିତି ଆମେ ବାଣ ଫୁଟଉଥିଲୁ, ବାବା ମାନେ କେତେ ବାଣ ନେଇକି ଆସୁଥିଲେ। ଆଣିକି କ'ଣ ହେଉଛି, ସେତେବେଳେ ଆମର ଛୋଟ ଛୋଟ ସବୁ ବାକ୍ସ ଥାଏ, ଟିଣି ବାକ୍ସ, ତାରି ଭିତରେ ସବୁ ବାଣ ଗୁଡ଼ାକ ରଖାଯିବ। ସକାଳେ ହେଲେ କ'ଣ ହେବ ନା, ବାଣକୁ ମାନେ ବାହାରେ ଖରାରେ ଶୁଖା ହେବ। ଆଉ ସେଇଠି ଭାଇର ମୋର ଏମିତି ଜଗିକି ବସିଥିବୁ, କାଳେ କିଏ ଆସିକି ବାଣ ଉଠେଇକି ନେଇଯିବେ। ଆଉ ଆମର ବି ସେଠି ମାନେ କଲୋନୀ ତ ନଥିଲା, ଆମର ପାଖରେ ଆମର ସବୁ ଭାଇର ସାଙ୍ଗମାନେ, ମୋର ସାଙ୍ଗମାନେ ସବୁ, ସେମାନେ ସବୁ ଆସୁଥିଲେ, ମିଶିକି ସବୁ ବାଣ ଫୁଟଉଥିଲୁ। ବହୁତ ବଢ଼ିଆ ମଜା ବି ଲାଗୁଥିଲା। ଆଉ ଦୀପଟା କ'ଣ ହେଉଛି, ଏଠି ତ ମୁଁ ଆମର କେହି ଅଳ୍ପ ଦୀପ, ଏଇ ପିଣ୍ଡାଟାରେ ଆଉ କେତେ ବା ଦୀପ ରହିବ, ଅଳ୍ପ ଟିକେ ଦୀପ ମୁଁ ବସଉଛି, ଜାଗା ବି ନାହିଁ। ଯାହା ପିଣ୍ଡା ଆଗରେ ଯେତେ ଜାଗା, ସମସ୍ତେ ତ ଦୀପ ବସଉଛନ୍ତି। କିନ୍ତୁ ଆମର ଯେଉଁ ଘର ପାଖରୁ ମାନେ ଗେଟ୍ ପର୍ଯ୍ୟନ୍ତ ଏତେ ଲମ୍ବା ରାସ୍ତା ଯେ ପୁରା ରାସ୍ତା ଯାକ ଦୀପ ଏମିତି ସଜା ହେଇକି ବସିଥିବ, ଦେଖିଲେ ଅନେଇଲେ କି ଖୁସି ଲାଗୁଥିବ। ସେପଟେ ଲିଚୁ ଲାଇଟ୍ ଜଳି ଆସୁଥିବ। ଆଉ ତା ସାଙ୍ଗରେ ପୁରା ଭର୍ତ୍ତି ରାସ୍ତା ଯାକର ପୁରା ସୁନ୍ଦର ସୁନ୍ଦର ଡିଜାଇନ୍ କରିକି ସେଠି ବି ଆମେ ଫୁଲରେ ପକାଉ। ତାପରେ ଆମର ଭାଇମାନେ ମିଶିକି ଆମର ଚିତା ମଧ୍ୟ ପକାଇଥାଉ, ଖଡ଼ିରେ ମଧ୍ୟ ଆଙ୍କିଥାଉ, ଫୁଲ ବି ଡିଜାଇନ୍, ବହୁତ ଭେରାଇଟି ଫୁଲ ଆଙ୍କିକି ମାନେ ସବୁ ଦୀପ ପୁରା ଲାଇନ୍ ଧାଡ଼ି ଧାଡ଼ି ହେଇକି ଦୀପ ବସିଥିବ। ଆଉ ସେସବୁ କଥା ମନେ ପଡ଼ିଗଲା ବେଳକୁ ଯେଉଁଠି ଅଛି କ'ଣ କରିବୁ, ଫେଷ୍ଟିଭାଲ୍ ତ ପାଳିବାର କଥା, ମନେ ତ ପଡ଼ିବ, ସମସ୍ତଙ୍କର ସବୁ କଥା ମନେ ପଡ଼ୁଥିବ। ମୋର ସାଙ୍ଗମାନଙ୍କ କଥା ମନେ, ମାନେ ସେମାନେ ବି ମନେ ପକାଉଥିବେ ଦୀପାବଳି ଆସିଲେ ଯେ ଆମେ ସାଙ୍ଗମାନେ ମିଶିକି କେମିତି ସେଲିବ୍ରେଟ୍ କରୁଥିଲୁ, ମା କେତେ ପିଠା କରୁଥିଲେ, ବସିକି ମାନେ ଖାଉଥିଲୁ ଖାଉଥିଲୁ, ମଜାମସ୍ତି କରୁଥିଲୁ। ତା ସାଙ୍ଗରେ ମ୍ୟୁଜିକ୍ ସିଷ୍ଟମ୍ ବାଜୁଥିବ, ବାବା ପୁରା ବସିଯାଇଥିବେ ଯେ ପିଲାମାନେ ଆସିବେ, ଦୀପ ସବୁ ଜାଳିବେ, ବାଣ ଫୁଟେଇବେ, ବହୁତ ବଢ଼ିଆ ଲାଗୁଥାଏ। ସେ ଦିନ କଥା ତ ମନେ ପଡ଼ିଲେ ସେ ତ କହି ହେବ ନାହିଁ, ଧାରଣା ବାହାର। ସେଇ ସ୍ମୃତି ଅନୁଭୂତିକୁ ତ ସାଉଁଟିକି ଆମେ ରଖିଛୁ ମନ ଭିତରେ। ଦୀପ ଲଗାଇ ସାରିଲା ପରେ ତାପରେ ମୁଁ କହିଲି, ପୁଅ କହିଲା, ମାମା ଟିକେ ବସିଯାଅ, ଫଟୋ ଉଠେଇବୁ। ଭିତରେ ଲାଇଟ୍ ଜଳୁଛି, ବାହାରେ ମଧ୍ୟ ଦୀପ ଜଳୁଛି, କିନ୍ତୁ ଦୀପରେ କ'ଣ ହେଉଛି, ଦୀପ ଆଲୁଅରେ ଯେମିତି ଅଲଗା ପୁରା ଦେଖାଯାଉଛି। ତାପରେ ପୁଅ କହିଲି, ମୁଁ କହିଲି ଆଉ ବାକି କିଛି କ୍ୟାଣ୍ଡେଲ୍ ଅଛି, ତାକୁ ଲଗେଇଦିଏ। ସିଏ ତାର ସେଇଠୁ କ୍ୟାଣ୍ଡେଲ୍ ଗୁଡ଼ାକ କହିଲା, ମୁଁ ସେମିତି ଲଗେଇ ପାରିବିନି ଆଉ ମୋତେ କ୍ୟାଣ୍ଡେଲ୍ ବସେଇ ଆସିବନି, ମୁଁ ଏମିତି ଝରିରେ କ୍ୟାଣ୍ଡେଲ୍ ଲଗେଇ ଦେଉଛି। ମୁଁ କହିଲି ଠିକ୍ ଅଛି, କ୍ୟାଣ୍ଡେଲ୍ ଲଗେଇଦେ। ଲଗେଇ ସାରିଲା ପରେ ମୁଁ କହିଲି ଟିକେ ଫଟୋ ଉଠେଇଦେବୁ। ଆଉ କାହିଁକି ନା ବାଣ ଫୁଟିଲା ପରେ ଯେ ମୁରୁଜ ପକାଉ, ଦୀପ ଲଗାଉ, ସିଏ ତ ଲିଭିଯିବ। ମୁରୁଜ ଯେତେ ସୁନ୍ଦର ବି ପକେଇଲେ ଯେଉଁ ଫୁଟା ଫୁଟି ହେବ ବାଣ ଗୁଡ଼ାକ, ସିଏ ତାର ଯେଉଁ କାଗଜରେ ପୁରା ଅସନା ହେଇଯିବ। ଆଉ ସେଇଟା କ'ଣ ହେଉଛି, ଏତେ କଷ୍ଟ କରି ପରିଶ୍ରମ କରି କରିଛି, ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ତେଣୁ ଏତେ ସୁନ୍ଦର କରି କଷ୍ଟ କରିକି ଯେଉଁ ମୁରୁଜଟି ପକେଇଛି, ମୁଁ ତ ମନ ହେଉଛି ଖାଲି ସେଇଠି ବସିକି ଦେଖୁଥିବି। କଲୋନୀରେ ମୁଁ ସେମାନଙ୍କୁ ପଚାରିଲି, ମୁଁ କହିଲି କେମିତି କ'ଣ ହେଇଛି? ନା ବଢ଼ିଆ ହେଇଛି, ଆଉ ଆମେ ବି ସବୁ ଫଟୋ ଉଠେଇକି ନେଇଛୁ। ଅନ୍ୟ କଲୋନୀରେ ବି ବହୁତ ଭେରାଇଟି ସୁନ୍ଦର ବି ପକେଇଥିବେ। ଦୀପାବଳିର ଆମକୁ ତ ଫୁର୍ସତ ନାହିଁ, ଯିଏ ଯାହାର ଏରିଆରେ ବସିକି ମୁରୁଜ ପକାଉଛନ୍ତି। ଆଉ ଟାଇମ୍ ପାଇଥିଲେ ହୁଏତ ମୋତେ ଟିକେ ଥିଲେ ଯାଇକି ଦେଖନ୍ତି। କେମିତି ଦେଖିବୁ, ବାଣ ତ ଫୁଟା ଷ୍ଟାର୍ଟ ହେଇ ଆସିଲାଣି, ଆଉ ବାହାରେ ଯାଇକି ଦେଖିବା ବି ସମ୍ଭବ ନୁହେଁ। ଅନ୍ୟମାନେ ବହୁତ ସୁନ୍ଦର ମୁରୁଜ ପକେଇଥିବେ। ଆପଣମାନେ ମଧ୍ୟ ନିଜ ନିଜ ଘରେ ଭଲସେ ସେଲିବ୍ରେଟ୍ କରିଥିବେ, ଘର ସାମ୍ନାରେ ଅଗଣାରେ ଚିତା ପକେଇଥିବେ, ମୁରୁଜ ପକେଇଥିବେ, ତା ସାଙ୍ଗରେ ପିଠାପଣା ବହୁତ କରିଥିବେ, ଖାଇବେ, ସେଲିବ୍ରେଟ୍ କରିବେ। ତେଣୁ ମୁଁ ମୋର ଆମର ଏଠି ଫଟୋ ଉଠା ସରିଲା। ତାପରେ ଯେଉଁ ଦହିବରାଟେ ବନେଇଥିଲି, ମୁଁ କହିଲି, ପୁଅ କହିଲି ଚାଲେ ଆଗେ ଟିକେ ଖାଇଦେବୁ, ଖାଇସାରିଲା ପରେ ବାଣ ଫୁଟା ଷ୍ଟାର୍ଟ କରିବୁ। କାହିଁକିନା ଅଲଗା ପିଲାମାନେ ସେତେ ସେମାନେ ଆରମ୍ଭ ଦୀପ ଜଳା ହେବାଠୁ ସେମାନେ ବାଣ ଫୁଟେଇବା ଷ୍ଟାର୍ଟ କରିଦେଇଥିଲେ। ମୁଁ କହିଲି ନାଇଁ, ଆମେ ଷ୍ଟାର୍ଟ କରିବୁନି। ଆଉ ଅନ୍ୟ ମାନେ ବଡ଼ ପିଲାମାନେ ବି ସେମାନେ ବି ସବୁ ବାଣ ଫୁଟଉଥିଲେ, କିଛି ରହିଥିଲେ। ମୁଁ କହିଲି ଆଗେ ଖାଇଦିଅ, ଖାଇଲା ପରେ ପେଟଟା ଟିକେ ଭର୍ତ୍ତି ହେଇଗଲେ ଫୁଟେଇବା ପାଇଁ ବହୁତ ଭଲ ଲାଗିବ, କାହିଁକିନା କେତେ ସମୟ ଫୁଟା ଫୁଟି ହେବ, ଆଉ ତାପରେ ଆସିକି ପୁଣି ରାତିରେ ତ ଖାଇବା ପିଇବା ହେବ। ତେଣୁ ବର୍ତ୍ତମାନ ଖାଇଦେଇକି ବାହାରି ଯିବୁ ବାଣ ଫୁଟେଇବା ପାଇଁ। ଆକ୍ଚୁଆଲି ଆମର କ'ଣ ହେଉଛି ନା ବେଶୀ ସେମିତି ତ ବାଣ ଆଣିନାହୁଁ, କାହିଁକି ନା ବାଣ ବେଶୀ ଫୁଟେଇବା ବି ଏମିତି କ'ଣ ହେଉଛି, ଖୁସି ହେବା କଥା ଯେତିକ ଭାବରେ ଖୁସି ହେବା କଥା ସେତିକି ଖୁସି ହେବା। କାହିଁକି ନା ଏଇଟା ହେଉଛି କ'ଣ ନା ଯେମିତି ଥରେ କହୁନଥିଲି, ଆମେ ଯାଇଥିଲୁ ଯେଉଁ ସାତକୋଶିଆ ବୁଲିବା ପାଇଁ, ଯେଉଁ ଡଲଫିନ୍ ଦେଖିବା ପାଇଁ ଯାଇଥିଲୁ, ଡଲଫିନ୍ ଦେଖିବା ପାଇଁ ପାଇଲୁନି। ପାଣିରେ ଯେମିତି ଭାଇ କହିଲେନି, ମୁଁ ପାଣିରେ ମାନେ ପଇସା ଫୋପାଡ଼ିକି ଆସିଲି, ପାଣିରେ ପଇସା ଗଲା, ଯେମିତି ଗୋଟେ ଡାଇଲଗ୍ ଥାଏ, ସେମିତି ଏଇଟା କ'ଣ ହେଉଛି ନା ମାନେ ପଇସାକୁ ପୋଡ଼ିବା ସାଙ୍ଗରେ ସମାନ। କାହିଁକି ଆମେ ଯେଉଁ ବାଣଟା କିଣିକି ଆଣୁଛୁ, ପଇସା ଖର୍ଚ୍ଚ କରିକି ଆଣୁଛୁ, ଟିକେ ମୁହୂର୍ତ୍ତ ଖୁସି ପାଇଁ ଆମେ ସବୁ ତାକୁ ଜାଳି ପୋଡ଼ି ଛାରଖାର କରିଦେଉଛୁ। ତେଣୁ ଆମେ ଖୁସି ହେବୁ, ଯେତିକ ସୀମିତ ଭିତରେ ଖୁସି ହେବୁ, ଯେତିକ ଆଣିବା କଥା ଆଣିବୁ। ଦେଖେଇ ହେଇକି କ'ଣ ନା ବହୁତ ବାଣ ନେଇ ଆସିବୁ। ତାପରେ ଆମର ହେଉଛି କଲୋନୀ ଭିତରେ, ଆରେ ଆମେ ଯଦି ଅଳ୍ପ ଅଳ୍ପ ଆଣୁଛୁ, ସମସ୍ତେ ଯଦି ଏକାଠି ମିଶିକି ଫୁଟଉଛନ୍ତି, ତାହେଲେ ତ ସେ ବହୁତ ସମୟ ମାନେ ଏତେ ସମୟ ଫୁଟୁଥିବ ଯେ ସେଇଟା ତ ମାନେ କହିହେବନି। କାନ ସେତେବେଳକୁ ମାନେ ଯେମିତି ତଡ଼ା ପଡ଼ିଲାଣି, ମାନେ ଆୱାଜ ଏତେ ଆସୁଛି, ଏତେ ଧୂଆଁ ହେଉଛି। ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ଶୁଣିଥିଲି ଯେ କ'ଣ ନା ଦିଲ୍ଲୀରେ ପଲ୍ୟୁସନ୍ ପାଇଁ ବାଣ ଫୁଟେଇବା ନିଷେଧ କରିଦେଇଛନ୍ତି। ତାପରେ ଆମର ଯେଉଁ ସେଇ ଜିନିଷ ଯେମିତି ଆମ ଓଡ଼ିଶାରେ ନ ହଉ, ଆମ ଭୁବନେଶ୍ୱରରେ ନ ହଉ, ତେଣୁ ଆମକୁ ବି ଲୋକମାନଙ୍କୁ ସଚେତନ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣମାନେ ବାଣ ବେଶୀ ଫୁଟାନ୍ତୁ ନାହିଁ, ପଲ୍ୟୁସନ୍ ହେଉଛି। ଆମେ କାହିଁକି ଏବେ ଦିଲ୍ଲୀବାସୀ ଯେଉଁଟା ଭୋଗୁଛନ୍ତି, ଆମ ପିଲାମାନେ କାହିଁକି ସେଇଟା ଆଗକୁ ଭୋଗିବେ? ତେଣୁ ଆମେ ତାକୁ ସଜାଗ ହେବା, ସଚେତନ ହେବା। ସେଇ ହିସାବରେ ଆମେ ଯେତିକ ଖୁସିରେ ବାଣ ଫୁଟେଇବା କଥା ଫୁଟେଇବା, ମନ ଖୁସି କରିବା। ଆଉ ତାପରେ ତ ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି, ପିଲାମାନେ ସେଠି ଫୁଟଉଛନ୍ତି, ପୁଅର ଏପଟେ ଲଗାଉଛୁ, ମୋତେ ବି ସେଠି ବି ମନ ହେଇଗଲାଣି, ମୁଁ କହିଲି ଟିକେ ଲଗେଇବି ବାଣଟେ। ଗଲା ବର୍ଷ କ'ଣ ହେଇଥିଲା ନା ଆମର ବାଣ ଫୁଟାଇ ଦିୱାଲି ଦିନ କ'ଣ ହେଇଥିଲୁ ନା ଆମେ ଚାଲି ଯାଇଥିଲୁ, ଆମର ନ୍ୟୁଟ୍ରିସନ୍ ସେଣ୍ଟର ଯାଇଥିଲୁ।
ଏ ବର୍ଷ ବି ସାର୍ ଡାକିଥିଲେ, ଯିବା ପାଇଁ ମନ ହେଉଥିଲା ଯେ, ତାପରେ ବି ଗଲା ବର୍ଷ ଆମେ କାହିଁକି ଚାଲି ଯାଇଥିଲୁ। ଏକରେ ତ ଫାର୍ଷ୍ଟ ଟାଇମ୍ ଆମେ ଜଏନିଂ କରିଥିଲୁ, ମୁଁ ଦେଖୁଥିଲି କ'ଣ କେମିତି ହେଉଛି, ଆଉ ଏତେ ସୁନ୍ଦର ମାନେ ଆମର କମ୍ୟୁନିଟି ମିଳିଯାଇଥିଲା। ତେଣୁ ସେଠି କେମିତି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆମେ ତ ଆମ କଲୋନୀରେ ତ ପ୍ରତିବର୍ଷ ସେଲିବ୍ରେଟ୍ କରୁଛୁ। ପିଲାବେଳେ ଯେମିତି ମୁଁ ଘରେ ସେଲିବ୍ରେଟ୍ କରୁଥିଲି, ତାପରେ ବାହାଘର ପରେ ଆମର ବାହାରେ ବି ଯେତେବେଳେ ବୃନ୍ଦାବନରେ ରହିଥିଲୁ, ଶିଲଂରେ ରହିଥିଲୁ, ସେଠି ବି ଆମେ ସେଲିବ୍ରେଟ୍ କରିଥିଲୁ। ଭୁବନେଶ୍ୱର ରହିଲା ପାଖରୁ ଆମେ ଦିୱାଲି ସେଇଠି ପାଳୁଛୁ। ଗଲା ବର୍ଷ ଯେହେତୁ କମ୍ୟୁନିଟିରେ ଫାର୍ଷ୍ଟ ଟାଇମ୍ ଆମେ ଜଏନ୍ କରିଥିଲୁ, ତେଣୁ ସାର୍ ଯେମିତି ଡାକିଥିଲେ ଆମେ ଯାଇଥିଲୁ। ତା ସାଙ୍ଗକୁ ମେନ୍ ଯିବାର କାରଣ ସେଇଟା ତ ଗୋଟେ ଥିଲା। ତା ସାଙ୍ଗକୁ ଗଲା ବର୍ଷ କ'ଣ ହେଇଥିଲା ନା, ଆମ ରାସ୍ତା ଖୋଳା ହେଇଥିଲା, ପାଇପ୍ ଲାଇନ୍ ପଡ଼ୁଥିଲା, ତେଣୁ ଦୀପ ଆଉ ବାଣ ଫୁଟେଇବା ସମ୍ଭବ ହେଉନଥିଲା। ମୁଁ କହିଲି କାହିଁକି ଏଠି ମାନେ ଫସର ଫାଟ ଯିବ, ଭଲ ଲାଗିବ ନାହିଁ, ଯାଇକି ସେଠି ଏନ୍ଜୟ କରିବୁ। ଏ ବର୍ଷ ବି ଯାଇଥାନ୍ତୁ, ମୁଁ କହିଲି ନାହିଁ, ସାର୍ କହିଲେ ନାହିଁ, ଏଇଠି ଆମେ ଦିୱାଲି ସେଲିବ୍ରେଟ୍ କରିବୁ। ଆଉ ପ୍ରତିବର୍ଷ କ'ଣ ପଳେଇଯିବୁ କି ଘରକୁ ସେମିତି ଛାଡ଼ି ଦେଇକି? ଏବେ ତ ଆମର ରାସ୍ତା କାମ ହେଇଯାଇଛି, ଅସୁବିଧା ନାହିଁ କିଛି, ଏଇଠି ଆମେ ସେଲିବ୍ରେଟ୍ କରିଦେଉଛୁ। ଦୀପାବଳି ଟାଇମ୍ରେ ମୁଁ ଯେତେବେଳେ ଗାଁକୁ ଫୋନ୍ କଲି, ଏ ବର୍ଷ କ'ଣ ହେଉଛି ନା, ପ୍ରାୟ ଥରେ ଗୋଟେ 2 ବର୍ଷ ବୋଧେ ମା ଦୀପାବଳି ଟାଇମ୍ରେ ଭୁବନେଶ୍ୱର ଆସିଥିଲେ, ସେ ଦେଖିଥିଲେ। ତାଙ୍କ ତ ମୁଣ୍ଡ ଖରାପ ହେଇଗଲା, କାହିଁକି ନା ଆମର ତ ଏଠି ଛୋଟ ଘର, ରାସ୍ତା ସାମ୍ନାରେ ହିଁ ବାଣ ଫୁଟା ହେଉଛି। ଆଉ ଆମର ଘରେ କ'ଣ ହେଉଛି, ଆମର ବଡ଼ ଘରଟା, ଆମର ସେଇ ଏରିଆରେ ଆମର ଖାଲି ସେଇଠି ଫୁଟଉ, ଆଉ କଲୋନୀରେ ପିଲାମାନେ ଆସିକି ଫୁଟାନ୍ତି, ଆବାଜଟା ଏତେ ଯାଏନି। ଏଠି ତ ଢୋ ଢା ଢୋ ଢା ହେଉଥିବ ଯେ, ଆଉ ସେ ତ କ'ଣ ମାନେ ସେଇ ଦୀପାବଳି ଦିନ କି 2-4 ଦିନ ଆଗରୁ ଆମର ଫୁଟା ଷ୍ଟାର୍ଟ ହେଇଯାଇଛି ସେଠି ବାଣ, ଆହୁରି ପୁଣି 2-4 ଦିନ ପରେ ହିଁ ମାନେ ଲାଗି ରହିବ, ବାଣ ଫୁଟା ଲାଗି ରହିବ। ଆଉ ସେଇଠୁ କ'ଣ ହେଲା ନା, ମା ସେଇଠୁ ଫୋନ୍ କରିଲା ବେଳକୁ ମା କ'ଣ କଲେ ନା, ତାଙ୍କ ମନ ଟିକେ ଖୁସି ଅଛି, କାହିଁକି ନା ଏ ବର୍ଷ ବଡ଼ ଭାଇ ମାନେ ଘରକୁ ଯାଇଛନ୍ତି ଦିୱାଲି ସେଲିବ୍ରେଟ୍ କରିବା ପାଇଁ। ସିଏ ବି ଭାଇ କହୁଥିଲେ ମାନେ ପାଖାପାଖି 30-35 ବର୍ଷ ପରେ ଦିୱାଲି ସେଲିବ୍ରେଟ୍ କରୁଛନ୍ତି। ଆମର ଝିଆରୀ ସିମୁନ, ସିଏ ଟୋଟାଲି ଆମ ଗାଁରେ ଘରେ କେବେ ଦିୱାଲି ଦେଖିନଥିଲା। ଭାଇ ସବୁବେଳେ ସବୁ କୁହନ୍ତି ଯେ ଦୀପାବଳିରେ ଆମ ପିଲାବେଳର କଥା ମୁଁ ଯେମିତି କହୁଛି, ଭାଇ ବି ସେମିତି ଘରେ କୁହନ୍ତି, ପିଲାବେଳେ ଆମେ କେମିତି ଖୁସି ହେଉଥିଲୁ, କେତେ ଫୁଟଉଥିଲୁ, କେତେ ଆମର ମାନେ ଜିନିଷଟାକୁ, ଆଉ ସେଇଟା ସବୁବେଳେ ମନ ଭିତରେ ତ ରହିଥିବ। ସିଏ ଶୁଣି ଶୁଣିକିନା ସିଏ ମୋତେ କହିଲା, ମୁଁ ଯିବି, ଘରକୁ ଯିବି, ମୁଁ ଦେଖିବି ଗାଁରେ କେମିତି ମାନେ ସୁନ୍ଦର ସଜା ହେଉଛି, ଇଏ ହେଉଛି। କିନ୍ତୁ ଆଗରୁ କ'ଣ ହେଉଥିଲା ନା, ଆମେ ପିଲା ବହୁତ ଥିଲୁ ନା, ବାବା ଥିଲେ ସେତେବେଳେ, ଆମେ ପିଲାମାନେ ସବୁ ଏକାଠି ହେଉଥିଲୁ। ମୋର ସାଙ୍ଗମାନେ, ଭାଇର ସାଙ୍ଗମାନେ, ଆଉ ପାଖ ପଡ଼ୋଶୀ ସବୁ ଆସୁଥିଲେ ଯେ ବହୁତ ପିଲା ହେଇଯାଉଥିଲେ, ଆଉ ବାଣ ଏତେ ହେଉଥିଲା ଯେ ମାନେ ଖୁସି ଲାଗୁଥିଲା ଇଏ କରିବା ପାଇଁ। ଆଉ ଇଏ କ'ଣ ହେଉଛି, ଖୁସି ତ ଲାଗିବ ଯାହା ହେଲେ ବି, ମନେ ତ ସବୁ ପଡ଼ିବ, ନିଜକୁ କରିବା ପାଇଁ ପଡ଼ିବ, କିନ୍ତୁ ଅନ୍ୟ କେହି ନାହାନ୍ତି, ସବୁ କମି ଯାଇଛନ୍ତି, ପିଲାମାନେ କେହି ନାହାନ୍ତି। ଯଦି ଏକାଠି ଆମେ ସବୁ ହେଇଯାଇଥାନ୍ତୁ, ତାହେଲେ ମାନେ ମାଆର ଖୁସିରେ ଯେମିତି ଚାରି ଚାନ୍ଦ ଲାଗିଯାଇଥାନ୍ତା ଯେ ତା ପିଲାମାନେ ଦିୱାଲିରେ ସବୁ ଘରକୁ ଏକାଠି ଯାଇଛନ୍ତି, ସେଇଠି ସେଲିବ୍ରେଟ୍ କରୁଛନ୍ତି। ସେଇଟା ତ ବାପା ମା' ସବୁବେଳେ ଚାହିଁବେ। ଆଜି ସେମାନେ ଚାହୁଁଛନ୍ତି, କାଲି ଆମେ ଚାହିଁବୁ। ଏଇଟା ତ ମାନେ ଲାଗି ରହିଥିବ, ସମସ୍ତଙ୍କର ମନରେ ତ ସେଇ ଆଶାଟି ରହିଥାଏ ନା। ତେଣୁ ଆମର ତ ସେଠି ସେ କଥା ତ ଗଲା, ଏଠି ଆମର ସେଲିବ୍ରେଟ୍ କରୁଛୁ। ଇଏ ତ ଆମ କଲୋନୀ ଭିତରେ ଆମେ ବାଣ ଫୁଟଉଛୁ, ତାପରେ ଆମର ସବୁ ବଡ଼ ପିଲାମାନେ ଆସିଗଲେଣି। ଆଉ କ'ଣ ହେଉଛି ନା, ଆମ କଲୋନୀ ଭିତରେ ଉପରେ ସବୁ ତାର ଯାଇଛି, ଘର ପାଖକୁ ପାଖ ଲାଗିଛି, ଲିଚୁ ଲାଇଟ୍ ସବୁ ଟଙ୍ଗା ହେଇଛି, ପିଲାମାନେ ବୁଲୁଛନ୍ତି। ତେଣୁ ଟିକେ ସାମ୍ନାରେ ସେଇଠି ଫାଙ୍କା ଅଛି, ସେଇଠି ଆମର ବାଣ ଫୁଟାଉଛି। ପଛପଟେ ଆମର ଗୋଟେ ପାର୍କ ରହିଛି ଯେ ପାର୍କରେ ବି ଯାଇ କିଛି ଫୁଟଉଛନ୍ତି, କିନ୍ତୁ ସେଇଟା ତ ଏତେ ମଜା ଲାଗୁନି। ଏଇ ଯେଉଁ ବାଣ ଫୁଟା ହେଲା ବେଳକୁ ଆଉ ଯାଇଥିଲି ଯେ ମୁଁ ପାଖକୁ, ତାପରେ ମୁଁ ଶାଢ଼ୀଟା ପିନ୍ଧିଥିଲି ଏମିତି ଯେ ଡର ବି ଲାଗୁଥିଲା କାଆଡ଼େ ଛିଟିକିକି ଆସିକି ଶାଢ଼ୀରେ ପଡ଼ିଯିବ କି, ଦୌଡ଼ି ଦୌଡ଼ି ପଳେଇ ଆସିଥିଲି। ପୁଅ ସେଇଠି କହୁଛି, ମାମା ତୁମେ କ'ଣ କରୁଛ, ଆଉ ଭିଡ଼ିଓ କରିବ ତ କର, ନହେଲେ ଦେଖିକି ଏନ୍ଜୟ ହେବ ତ। ମୁଁ କହିଲି ହଁ ଠିକ୍ ଅଛି, ଭିଡ଼ିଓ ତ ଯେତିକ କ'ଣ ବାଣ ଆମର ଫୁଟା ହେଉଛି ସେତିକର କ'ଣ ମୁଁ ଭିଡ଼ିଓ ସୁଟ୍ କରିଛି, ସେତିକର କରିନି। ମାନେ ଏନ୍ଜୟ କରିଛୁ ଆମେ, ବହୁତ ବାଣ ଫୁଟା ହେଉଛି, ଭେରାଇଟି ବାଣ ମଧ୍ୟ ଫୁଟା ହେଇଛି। ମାନେ ଦେଖୁଛୁ ଯେ ତାକୁ ଭିଡ଼ିଓ ସୁଟ୍ କରିବା ପାଇଁ ବି ଭୁଲି ଯାଉଛୁ। ଗୋଟେ ମୟୂର ବାଣଟା ଏତେ ସୁନ୍ଦର ଫୁଟିଗଲା ଯେ ମାନେ ଦେଖୁ ଦେଖୁ କି ଆଉ ଭିଡ଼ିଓ ହିଁ କରିହେଲାନି। ପୁଅ କହିଲା ହଉ ଠିକ୍ ଅଛି, ତ ଆମେ ଭିଡ଼ିଓ ତ କରିପାରିଲନି, ଆଗକୁ ଆଗ ବର୍ଷ କରିବ। ଆମ କଲୋନୀ ବହୁତ ମଧ୍ୟ ବାଣ ଫୁଟାଯାଏ। ତାପରେ ଯେତେବେଳେ ଆମର ସମସ୍ତେ ବାହାରି ଆସିକି ମଧ୍ୟ ଦେଖନ୍ତି, ଏନ୍ଜୟ ହୁଅନ୍ତି। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ତ ଏମିତି ଦିୱାଲି ସେଲିବ୍ରେଟ୍ କଲୁ, ଆପଣମାନେ ବହୁତ ଭଲ ଭାବରେ ମଧ୍ୟ ସେଲିବ୍ରେଟ୍ କରିଥିବେ। କିଛି ନା କିଛି ନିଶ୍ଚୟ ତ ସମସ୍ତେ ଦୀପାବଳି ପାଳିଥିବେ। ଆଉ ଯେଉଁମାନେ ପାଳିନାହାନ୍ତି, ଭଗବାନଙ୍କର କୃପାରୁ ସେମାନଙ୍କୁ ଯେମିତି ମାନେ ଏଇ ଯେଉଁ ଶୁଭ ମୁହୂର୍ତ୍ତ ସେମାନଙ୍କ ପାଖକୁ ଆସୁ, ସବୁଦିନ ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ। ପୁଣି ଫେରି ଆସୁ ଦିୱାଲି, ପ୍ରତିବର୍ଷ ଏମିତି ସୁଖ ନେଇକି ଆମମାନଙ୍କ ପାଖକୁ ଆସୁ। ବାଣ ଫୁଟା ହେଉଥିଲା ଯେ କ'ଣ ହେଉଛି, ସେ ଯେଉଁ କହୁଥିଲି ଡର ରହୁଥିଲା ଛିଟିକିକି ପଳେଇ ଆସିବ, ସେଇଆ ହିଁ ହେଲା, ଛିଟିକିକି ପଳେଇ ହିଁ ଆସିଲା ବାଣଟା। ଆଉ ମାନେ ମୁହୂର୍ତ୍ତ, ସୁନ୍ଦର ମୁହୂର୍ତ୍ତକୁ ଆମେ ଉପଭୋଗ କରୁଛୁ। ଆକାଶ ଦୀପ ମଧ୍ୟ ଆମର ଆସିଛି। ତାପରେ ଆମର ଯେଉଁ ଏମିତି ରକେଟ୍ ଯେଉଁ ଛଡ଼ା ହେଉଛି, ବାଣ ଫୁଟାଯାଏ, ଏଇଟା ହେଉଛି ମୁଁ ତ ଜାଣିନଥିଲି। ସେମିତି ମଉସା ଆସି ପଚାରିଲେ, କହିଲେ ଏଇଟା କେତେ ଆମର ମାନେ ଏଇ ଯେଉଁ କୁମ୍ପିଟେ ଯେଉଁ ବାଣଟା ଛଡ଼ା ହେଉଛି, ଏଇଟା 50ଟା ନା 100ଟା? ଆଉ ପୁଅର ମୋର ସେଇଠୁ ଡିସାଇଡ଼୍ କଲୁ, ଆମେ କିଛି ଗଣିନୁ, ଆମେ ଦେଖୁଛୁ ଖାଲି। ଆଉ ଜାଣିଥିଲେ କ'ଣ ଗଣିବୁ ନା ଏନ୍ଜୟ କରିବୁ? ଯେମିତି କଥା ହେଇଛି କ'ଣ ନା, ଯେତେବେଳେ ଗୁପଚୁପ୍ ଖାଇଲା ବେଳେ ଯଦି ଗଣିକି ଗୁପଚୁପ୍ ଆମେ ଖାଉଛୁ ନା, ତାର ମାନେ ମଜାଟା ନେଇପାରୁନେ। ମନକୁ ମଜା କେମିତି ଆସିବ? ନେଇପାରିବା? ନେଇପାରିବୁନି। ଗୁପଚୁପ୍ ଯେତେବେଳେ ଖାଇଯାଉଛୁ, ସିଏ ତାର ଗଣୁଛି, ଭୁଲ ଗଣୁ ଠିକ୍ ଗଣୁ, ଯାହା ଯେମିତି ଗଣୁ, ଆମେ ଗୁପଚୁପ୍ ଖାଉଛୁ, ମଜା ନେଉଛୁ। ସେମିତି ଯେତେବେଳେ ବାଣଟା ଫୁଟୁଛି, ତଳକୁ ଅନେଇବୁ ନା ଉପରକୁ ଅନେଇବୁ, ତଳେ ଦେଖିବୁ ନା ଉପରେ ଦେଖିବୁ, ଆଉ ମଜା ତ ନେଉଛୁ। ପାଖାପାଖି ବୋଧେ ସେଇ 50ଟା ହେଇଥିବ କି 100 ହେଇଥିବ, ଯାହା ବି ହଉ। ଆଉ ଲାଷ୍ଟରେ ବାଣ ଏଇଟା ଫୁଟା ହେଲା, ସେତେବେଳକୁ ବି ସନ୍ଧ୍ୟା ମାନେ ରାତି ବି ହେଇଗଲାଣି। ଆଉ ଲାଷ୍ଟରେ ଆମର କ'ଣ ହେଉଛି, ଆକାଶ ଦୀପ ମଧ୍ୟ ରଖାହେଇଛି, ଆକାଶ ଦୀପ ଛଡ଼ାଯିବ। କିନ୍ତୁ କଲୋନୀରେ କ'ଣ ହୁଏ, ପ୍ରତିବର୍ଷ ଆକାଶ ଦୀପ ଛାଡ଼ିଲା ବେଳେ ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଏ। କାହିଁକି ନା ଆମର କଲୋନୀ ଭିତରେ କ'ଣ ହେଉଛି, ବହୁତ ତାର, ଇଲେକ୍ଟ୍ରିକ୍ ତାର ଯାଇଛି, କେବୁଲ ତାର ମଧ୍ୟ ପଡ଼ିଛି। ତେଣୁ ଯେତେବେଳେ ଆକାଶ ଦୀପ ଛଡ଼ା ହୁଏ, ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯାଏ। କରୋନା ଯେଉଁ ଦୁଃଖରୁ ତ ଆମେ ଉଭରିଥିଲୁ, ଉଭରିଲା ପରେ ଆମେ ଯେତେବେଳେ ସମସ୍ତେ ସେଲିବ୍ରେଟ୍ କରିଥିଲୁ ଦିୱାଲି କଲୋନୀବାସୀ, ଆଉ ସେଇ ଟାଇମ୍ରେ ଯେତେବେଳେ ମିଡ଼ିଆ ପଶିଥିଲା କନକ ନ୍ୟୁଜ୍, ବହୁତ ଖୁସି ଲାଗିଥିଲା। ଆଉ ସେଇ ଆଶା ଭରସାରେ ରହିଥିଲୁ ଯେ କିଛି ନା ଏଇ ବର୍ଷ ମଧ୍ୟ ପଶି ଆସିବେ କି କ'ଣ, ଆମେ ତ ଡାକି ନଥିଲୁ, ପଶି ଆସିବେ କି କ'ଣ ଭାବିକି ଏମିତି ତ ସବୁ ସେଲିବ୍ରେଟ୍ ଆମେ କରିବା କଥା କରିଛୁ। ମିଡ଼ିଆ ତ ବୁଲୁଛନ୍ତି, ବୁଲିଲେ ଯାହା କ୍ୟାପଚରରେ ଆସିଲେ ଆସିବେ, ନହେଲେ ନାହିଁ। ତାପରେ ଆମର ଆକାଶ ଦୀପ ଛଡ଼ା ହେଲା। ଦେଖାଯାଉ ଏଥର ଆକାଶ ଦୀପଟା ଉଡ଼ିବ କି ନାହିଁ। କିନ୍ତୁ ସେଇ ପ୍ରୋବ୍ଲେମ୍ ହିଁ ହେଲା, ତାର ଲାଗିଗଲା। ତାପରେ ଆମର ଉପରେ ଯିଏ ଯାହା ଛାତରେ ନେଇକି ଆକାଶ ଦୀପ ଛାଡ଼ିଲେ। ଆପଣମାନଙ୍କର ଦିୱାଲି ଭଲରେ ଭଲରେ କଟିଥାଉ। ଆଉ ପୁଣି ନେକ୍ସଟ ମୋର ଭିଡ଼ିଓ ରହିଲାଣି, କାଳୀ ପୂଜା ଆମର ମେଢ଼ ଦେଖିବା ପାଇଁ ଯିବୁ, ଦେଖିବା ପାଇଁ ଯାଇନାହୁଁ। ଇଏ ତ ମେଢ଼, କାଳୀ ପୂଜା ମେଢ଼ ପାଖାପାଖି ସପ୍ତାହେ ଖଣ୍ଡେ ରହିବ। ଆମର ଶହୀଦନଗରରେ ଆଉ ସତ୍ୟନଗରରେ କାଳୀ ପୂଜା ଭଲ ଧୁମଧାମରେ ପାଳନ ହୁଏ। ଆପଣମାନେ ଆସିକି ମଧ୍ୟ ବର୍ତ୍ତମାନ ଦେଖି ଯାଆନ୍ତୁ। ମୁଁ ଯେତେବେଳେ ମୋର ଭିଡ଼ିଓଟି ପ୍ରସ୍ତୁତ କରିବି, ଆପଣମାନେ ତାକୁ ଭଲରେ ଦେଖିବେ। Once again, happy Diwali, bye bye.